ଢୋଲ ମହୁରୀ ଝାଞ୍ଜରେ କମ୍ପିଲା ଗାଁ ଦାଣ୍ଡ। ଶେଷ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ବ୍ରତ ଭାଙ୍ଗିଛନ୍ତି ଦଣ୍ଡୁଆ ଓ ମାନସିକଧାରୀ। ଦୀର୍ଘ 13 ଦିନ ଧରି ମା ରୁଦ୍ରକାଳୀ ବିଭିନ୍ନ ଗ୍ରାମ ଭ୍ରମଣ କରିବା ପରେ ଆଜି ନିଜ ସ୍ଥାନକୁ ଫେରିଛନ୍ତି। ମେରୁ ମଣ୍ଡପରେ ମେରୁ ଉକୁଚା ଯାଇଥାଏ। ଗୋଟିଏ ଅଗ୍ନିକୁଣ୍ଡରେ ଅଗ୍ନି ଜାଳି ତା ଉପରେ ପାଟ ଦଣ୍ଡୁଆକୁ ଗୋଟିଏ କାଠ ଉପରେ ମୁଣ୍ଡ ତଳକୁ କରି ଲଟକା ଯାଇଥାଏ, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଦଣ୍ଡୁଆମାନେ ମାନସିକ ପୂରଣ ପାଇଁ କିଏ 21 ଦିନ ତ ଆଉ କିଏ 18 ଓ 13 ଦିନ ଧରି ମାଙ୍କ ପାଖରେ ଶରଣ ପଶିଥାନ୍ତି। ଦିନ ସାରା ଉପବାସ ରହି ଖରାବେଳେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣିଦଣ୍ଡ ମାରିଥାନ୍ତି। ରାତ୍ର ଭୋଜନ ପରେ ଅଗ୍ନିଦଣ୍ଡ ଆରମ୍ଭ ହୁଏ। ଏହାପରେ ଦଣ୍ଡୁଆମାନେ ଉଜାଗର ରହିଥାନ୍ତି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ରହିଛନ୍ତି ଆମ ସହ ଅଧିକ ସୂଚନା ପାଇଁ ଲାଇଭ୍ରେ। ଦେବହରି, ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଶେଷ ହୋଇଛି, ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି ଏବଂ ଆଜି ଯେହେତୁ ଶେଷ ଦିନ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ ଶ୍ରଦ୍ଧାଳୁ ବା ଯେଉଁ ରହିଛନ୍ତି ଭକ୍ତମାନେ ତାଙ୍କର ଭିଡ଼କୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା, ଆଜି ଅନ୍ତିମ ଦିବସ। ଆପଣ ଦେଖିବେ ଜନସମୁଦ୍ର ପାଲଟିଛି ପ୍ରତ୍ୟେକ, ଇଏ ଗୋଟିଏ ଜାଗା ନୁହଁ, ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଯେଉଁ ପୀଠ ରହିଛି, ଶକ୍ତିପୀଠ ଗୁଡ଼ିକ ରହିଛି ମା ଦଣ୍ଡକାଳୀଙ୍କର, ସେ ଶକ୍ତିପୀଠରେ ଆପଣ ଦେଖିବେ ଯେଉଁଭଳି ଭାବରେ ଦଣ୍ଡ ପାଟ ଭକ୍ତମାନଙ୍କର ଭିଡ଼ ରଖିଥାଏ, ତା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପୁରା ଭିଡ଼ ଲାଗି ରହିଛି। ଆପଣ ଦେଖିବେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛି, କାହିଁକିନା ମାସେ ତମାମ ଧରିକିରି ଯେଉଁଭଳି ଭାବରେ ଦଣ୍ଡୁଆମାନେ, ଯେଉଁ ପାଟଭୁକ୍ତମାନେ, ଦଣ୍ଡୁଆମାନେ ସେମାନେ ନିଷ୍ଠା ସହିତ ଉପବାସ କରିଥାନ୍ତି ଏବଂ ସେମାନେ ବର୍ତ୍ତମାନ ଆଜି ଯେହେତୁ ଅନ୍ତିମ ଦିବସ, ଅର୍ଥାତ୍ ଗଞ୍ଜାମର ଯେଉଁ ମେରୁଯାତ୍ରା ରହିଛି, ଆଜି ପବିତ୍ର ମେରୁଯାତ୍ରାରେ ଆପଣ ଦେଖିବେ ଦଣ୍ଡୁଆମାନେ ଯେଉଁମାନେ କି ନିଷ୍ଠାର ସହିତ ଏକ ମାସ ଧରି ଯେଉଁ ଗୋଟିଏ ଓଳା ଅନ୍ନ ଭୋଜନ କରି ଯେଉଁ ନିଷ୍ଠାର ସହିତ ଉପବାସ କରି ରହିଥାନ୍ତି, ଆଜି ଅନ୍ତିମ ଦିବସ। ବର୍ତ୍ତମାନ ଦଣ୍ଡୁଆମାନଙ୍କର ଏବେ ଧୂଳିଦଣ୍ଡ ସରିଛି ଏବଂ ଯେଉଁ ରହିଛି ପରବର୍ତ୍ତୀ ସମୟରେ ପାଣିଦଣ୍ଡ କରିବେ, ତାପରେ ଅଗ୍ନିଦଣ୍ଡ ଏବଂ ଶେଷ ମୁହୂର୍ତ୍ତରେ ଯେଉଁ ରହିଛି ଯେ ଯେଉଁ ଦଣ୍ଡୁଆମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଯେ ଯେଉଁ ଇଏ ଯେଉଁ ପରମ୍ପରା ରହିଛି, ଇଏ ଆଜିକାଲିର ପରମ୍ପରା ନୁହେଁ, ଇଏ ଅନେକ ଦିନର ପରମ୍ପରା। ଇଏ ପରମ୍ପରା କୋଉଠି ନା କୋଉଠି ଦେଖିବା ହେଉଛି ଗଞ୍ଜାମ ଜିଲ୍ଲାରେ। ଏବଂ ଯେଉଁ ଦଣ୍ଡୁଆମାନେ ଯାଉଛନ୍ତି ବର୍ତ୍ତମାନ ଏବେ ପାଣିଦଣ୍ଡ କରିବେ ଏବଂ ଯେଉଁ ମଣ୍ଡପ ରହିଛି ସେ ମଣ୍ଡପକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ସେଇ ମଣ୍ଡପ, ଯେଉଁ ମଣ୍ଡପରେ ଆଉ କିଛି ସମୟ ପରେ ଦଣ୍ଡୁଆମାନେ ଆସିବେ ଏବଂ ଯିଏକି ନିଷ୍ଠା ସହିତ ମନ୍ଦିର ଭିତରେ ରହିଥିବେ ସେ ଏଠି ତାଙ୍କୁ ଉପର କରାଯିବ, ଉପର କରି ମୁଣ୍ଡ ତଳକୁ କରାଯିବ ଏବଂ ଇଏ ଅଗ୍ନି ସଂଯୋଗ କରାଯିବ ତଳେ। ଏବଂ ଯେଉଁ ଏବେ ଆପଣ ଦେଖିବେ ଏଇ ଯେଉଁ ମଣ୍ଡପ ରହିଛି, ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଇଏ କୁଣ୍ଡରେ ପୁରା ଆପଣ ଦେଖିବେ ଯେ ଆମ୍ବ ଏବଂ ବିଭିନ୍ନ ଫଳର ଆସର ଜମିଛି। ବିଶ୍ୱାସ ରହିଛି ଯେ ଯେତେବେଳେ ପାଟଭୁକ୍ତାଟି ଏଇଠି ଅଗ୍ନିରେ ନିଜର ଧାସ ଯେଉଁ ପ୍ରକାର ରହିଛି ଓଳିଲା ପରେ ଯେଉଁ ଏଇ ଯେଉଁ ଫଳକୁ ଯେଉଁମାନେ ବି ଆହାର କରନ୍ତି, ନିସନ୍ତାନ ମାନେ ଯଦି ଆହାର କରନ୍ତି ତାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ, ଇଏ ବିଶ୍ୱାସ ରହିଛି। ଏବଂ ଇଏ ବିଶ୍ୱାସକୁ ଆଧାର କରି ଆପଣ ଦେଖିବେ ସମସ୍ତେ ଆସୁଛନ୍ତି। କିନ୍ତୁ ଦେଖୁଛି ଆଜି ଅନ୍ତିମ ଦିବସ, ଦୁଃଖ ଲାଗୁଥିବ, ମା ଆଜି ପଳେଇ ଆସିବେ ଘରକୁ।
ମା ତାଙ୍କ ନିଜ ଘରକୁ ଆଜି ଆସିବେ, ସେ ଯାହା ଦେଖିକି ଦୁଃଖ ଲାଗୁଛି ଟିକେ। ଆଉ
କିନ୍ତୁ ଯେଉଁ ପରମ୍ପରା ରହିଛି, ପରମ୍ପରା ହେଉଛି ଅନେକ ଦିନର,
ଅନେକ ଦିନର ଆଜ୍ଞା। ଆଜକୁ 49 ବର୍ଷ ହେଲା, 39 ବର୍ଷ ହେଲା ଏଇଟା ଚାଲିଛି ଆଜ୍ଞା।
ନିହାତି ଆପଣ ଦେଖୁଥିବେ, କ'ଣ କହିବେ ଏଇ ଯେଉଁ ଯାତ୍ରା ବର୍ତ୍ତମାନ ଅନ୍ତିମ ଦିବସ, ଆଉ କିଛି ସମୟ ପରେ ପୁରା ସମାପ୍ତ ହେଇଯିବ।
ସମାପ୍ତ ହେଇଯିବ, ଆଉ ଟିକେ ପରେ ସମସ୍ତଙ୍କର ଇଏରେ ସମାପ୍ତ ହେବ ମେରୁ।
କ'ଣ ଆଜି ବର୍ତ୍ତମାନ କ'ଣ ଚାଲିଛି?
ଏବେ ମାଙ୍କର ସ୍ନାନ ଯାତ୍ରା ଚାଲିଛି, ଅଗ୍ନିଯାତ୍ରା।
ତାପରେ ଏବେ ଅଗ୍ନିଯାତ୍ରା। ନିହାତି ଭାବରେ ଦେଖିବେ, ଆପଣ ଦେଖିବେ, ମୁଁ ବର୍ତ୍ତମାନ ସମୁଦ୍ର ଦେଖିବେ ଯେଉଁଭଳି ଭାବରେ ଲୋକଙ୍କର ସମାଗମ ହେଇଛି, ଯେଉଁ ଭକ୍ତମାନେ, ଆପଣ ବି ଉପବାସ ଥିଲେ, କେମିତି କ'ଣ ପାଳନ କରିଥିଲେ? ସରିଯାଉଛି ଦଣ୍ଡଯାତ୍ରା।
ଆଜି ତ ସରିଯାଉଛି, 13 ଦିନର ଯାତ୍ରା ସରିଲା, କିନ୍ତୁ ବହୁତ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି ଯେ ମାଆଙ୍କୁ ଆମେ ଛାଡ଼ି, ଆମକୁ ଛାଡ଼ି ମା ଯାଉଛନ୍ତି। କିନ୍ତୁ
ଘର ଛାଡ଼ିକିରି, ଘର ସବୁ ପ୍ରକାର ସମସ୍ତେ ଛାଡ଼ିକି ସମସ୍ତେ ଆସିଥିଲେ ଏଇ ଯେଉଁ ମାଆଙ୍କ ଯାତ୍ରାରେ ନିଜକୁ ସାମିଲ କରିଥିଲେ। କିନ୍ତୁ ଆପଣ ଦେଖିବେ ଯେଉଁ ଦଣ୍ଡ ଭାଇମାନେ ଅଛନ୍ତି ସେମାନେ ବର୍ତ୍ତମାନ ଧୂଳି ଦଣ୍ଡ ତାପରେ ପାଣି ଦଣ୍ଡ କଲା ପରେ ଏଇଠି ଅପେକ୍ଷା କରିଛନ୍ତି ଯେତେବେଳେ ଅଗ୍ନି ସଂଯୋଗ ହେବ ଏବଂ ଯିଏକି ପାଟଭୁକ୍ତା ଯିଏ ଅଛି ସିଏ ଆସି ଏଠି ଓହଳିଲା ପରେ, ଏ ଯଜ୍ଞକୁଣ୍ଡରେ ଓହଳିଲା ପରେ ପରବର୍ତ୍ତୀ ସମସ୍ତ ସରିଯିବ। ଆପଣ ଦେଖିବେ ସମସ୍ତଙ୍କ ମଧ୍ୟରେ କାଳୀଙ୍କୁ ଡାକୁଛନ୍ତି। କେତେ
ବହୁତ ବଢିଆ। ବହୁତ ବଢିଆ ଲାଗୁଛି। ଏତିକି ଦିନ 13 ଦିନ ଯୋଉ ଭୁକ୍ତାଗଣ ଯୋଉ ଆସୁଛି, ଯୋଉ ମାନେ ମାଆଙ୍କର ସେବା କରୁଛନ୍ତି, ବହୁତ ବଢିଆ ଲାଗୁଛି। ତାପରେ ମେରୁ ଯାତ୍ରା ପାଇଁ ଅପେକ୍ଷା କରୁଛନ୍ତି ଭୁକ୍ତା ପାଇଁ।
ମା ଚାଲିଯିବେ, ଦୁଃଖ ଲାଗେ, ଆଉଥରେ ପୁଣି ଆର ବର୍ଷକୁ ଦେଖା ହେବ ପୁଣି।
ପୁଣି ବର୍ଷକୁ ଅପେକ୍ଷା କରିବା ପରେ ଦେଖିବେ ଭାଇମାନେ ସମସ୍ତେ ଅଛନ୍ତି ଯେଉଁମାନେ କି ଏଠି ଅଛନ୍ତି ଏବଂ ଦେଖିବେ ଲୋକମାନେ ଯେଉଁମାନେ କି ତାଙ୍କର ପରିବାର ଲୋକମାନେ ଆସିଛନ୍ତି, ତାଙ୍କୁ ଅପେକ୍ଷା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଜନସମୁଦ୍ର, ଇଏ ଗୋଟିଏ ମଣ୍ଡପ ନୁହଁ, ସବୁ ମଣ୍ଡପରେ ଜନସମୁଦ୍ର। କାହିଁକି ନା ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆହୁରି ଏକ ବର୍ଷ। ତେଣୁ ମାଙ୍କର ଯାତ୍ରାରେ ନିଜକୁ ସାମିଲ କରିଥିଲେ, ଯେଉଁମାନେ ବି ମାନସିକ କରିଥାନ୍ତି, ଯେଉଁମାନେ ବି ଏଠି ସାମିଲ ହେଇଥିଲେ, ସେମାନେ ବର୍ତ୍ତମାନ ଏଠି ଅପେକ୍ଷା କରିଛନ୍ତି। କ'ଣ କହିବେ, ମାଙ୍କ ଯାତ୍ରାରେ ନିଜକୁ ସାମିଲ କରିଥିଲେ, କେତେ ଖୁସି ଅନୁଭବ?
ବହୁତ ଖୁସି, ବହୁତ ଖୁସି ଅଛି।
ମା ଯୋଉ ଆଜି ଆଉ ଏ ଯାତ୍ରା ରହିବନି, ଆଉ
ଆଉ ଆସନ୍ତା ବର୍ଷ।
ମାନସିକ ଥିଲା?
ହଁ।
ମାନସିକ ଥିଲା ଏବଂ ମାନସିକର ସମସ୍ତେ ଯାତ୍ରାରେ ସେ ସାମିଲ କରିଥିଲେ। ଦେଖିବେ ଯେଉଁମାନେ ଭକ୍ତ ସଦଳମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମାଆଙ୍କୁ ଟିକେ ଦେଖିବେ। ମାଆଙ୍କର ଏଇ ଦଣ୍ଡଯାତ୍ରା ଯେହେତୁ ସରିଯାଉଛି, ତେଣୁ ମାଆଙ୍କୁ ଟିକେ ଆଖି ପୁରେଇ ଦେଖିବେ, ମାଆଙ୍କୁ ଟିକେ ମନର କଥା କହିବେ, ମାଆଙ୍କୁ ଟିକେ ଦୁଃଖ ଜଣାଇବେ। ଇଏ କଥା କୋଉଠି ନା କୋଉଠି ପରମ୍ପରା ଦେଖିବାକୁ ମିଳୁଛି। ଏବଂ ଯେମିତି କହୁଥିଲି ଯେ ଇଏ ଯେଉଁ ଆହାର ଲାଗିଛି, ଇଏ ଯେଉଁ ଇଏ ଗୁଡ଼ିକ ଯେଉଁ ରହିଛି, ଫଳ ଲାଗିଛି ଏଠି, ଯେଉଁ ବିଭିନ୍ନ ପ୍ରକାର ଆମ୍ବଠୁ ଆରମ୍ଭ କରି ସପୁରୀଠୁ ଆରମ୍ଭ କରି ଏବଂ ବିଭିନ୍ନ ଯେଉଁ ପାଚଲା ଫଳ ଲାଗିଛି, ସେ ଫଳ ଗୁଡ଼ିକ ଯେଉଁମାନେ ନିଃସନ୍ତାନ ଅଛନ୍ତି, ସେମାନେ ଯଦି ଏହି ଫଳକୁ ଆହାର କରନ୍ତି ତାହେଲେ ସନ୍ତାନ ପ୍ରାପ୍ତି ହୁଏ, ଇଏ ବିଶ୍ୱାସ ରହିଛି। ତେଣୁ ଯେଉଁମାନେ ବି ନିଃସନ୍ତାନ ଅଛନ୍ତି, ସେ ମାଆମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ଟିକେ ମିଳିବ, ଭାଗ୍ୟରେ ଯଦି ଥିଲେ ତାହେଲେ ଫଳ ଟିକେ ମିଳିଲେ ସେମାନେ ଆହାର କରିବେ। ଇଏ ପରମ୍ପରା କୋଉଠି ନା କୋଉଠି ରହିଛି। କ'ଣ କହିବେ, ମାଆଙ୍କ ଯାତ୍ରା ସରିଯାଉଛି, ଦୁଃଖ ଲାଗୁଥିବ ନିଶ୍ଚୟ।
ଆଜ୍ଞା, ମୁଁ
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ମାଆଙ୍କ ଯାତ୍ରା?
ହଁ, ବୁଝିଲେ ନା, ଏ ହେଉଛି ପାତାଳେଶ୍ୱର ମନ୍ଦିର ହେଉଛି, ମୁଁ ହେଉଛି ପୁରୋହିତ ଏବଂ ଏ କାଳୀ ମନ୍ଦିର ପ୍ରତିଷ୍ଠା ଠାରୁ ମୁଁ ଏ ମନ୍ଦିର ସହିତ ଜଡ଼ିତ ଅଛି। ଏବଂ ଏଇ ଯେଉଁ ପାତାଳେଶ୍ୱର ଯେଉଁ ଦଣ୍ଡକାଳୀ ଯାତ୍ରା ହେଉଛି ଅତି ଉତ୍କୃଷ୍ଟ ଧରଣର ଏବଂ ଏ ବ୍ରହ୍ମପୁର ଏବଂ ବ୍ରହ୍ମପୁର ବାହାରେ ମଧ୍ୟ ଆର ନାମ ସୁବିଖ୍ୟାତ। ଏବଂ ମାଆଙ୍କର ଆଶୀର୍ବାଦ ଫଳରେ ଯେଉଁ ପ୍ରକାର ସବୁ ଲୋକମାନଙ୍କର ଭକ୍ତମାନଙ୍କର ଯେଉଁ ମନୋବାଞ୍ଛା ପରିପୂର୍ଣ୍ଣ ହେଉଛି, ତା ଫଳରେ ଦଣ୍ଡଯାତ୍ରା ଆହୁରି ଉତ୍ତର ଉତ୍ତର ଉନ୍ନତି ହେବାରେ ଚାଲିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏହି ଭୁକ୍ତାମାନଙ୍କର ଉତ୍ତର ଉତ୍ତର ଉନ୍ନତି
ଉନ୍ନତି ହେଉଛି। ଏବଂ ଦେଖିବେ, ମୁଁ ପାଣିଦଣ୍ଡକୁ ଦେଖିବା ପାଇଁ ଚେଷ୍ଟା କରିବି ଯେ ପାଣିଦଣ୍ଡକୁ ଟିକେ ଯିବା, ପାଣିଦଣ୍ଡରେ ମଧ୍ୟ ଦୃଶ୍ୟ ବି ଦେଖିବା ପାଇଁ ଚେଷ୍ଟା କରିବି, ଯେଉଁଭଳି ଭାବରେ ପାଣିଦଣ୍ଡ ଭାଙ୍ଗୁଛନ୍ତି ଯେଉଁ ଦଣ୍ଡମାନେ ଏବଂ ସମସ୍ତେ ଏଠି ନିଜକୁ ସାମିଲ କରିଛନ୍ତି। ଯେଉଁମାନେ ବି ପାଣିଦଣ୍ଡ ଭାଙ୍ଗି ସାରିଲେଣି, ସେ ଭାଇମାନେ ମଧ୍ୟ ଆସିକି ଅପେକ୍ଷା କରିଛନ୍ତି ଯେ ଇଏ ଯେଉଁ ପରମ୍ପରା ରହିଛି, ଇଏ ଆଜିକାଲିର ପରମ୍ପରା ନୁହଁ, ଇଏ ଦୀର୍ଘଦିନର ପରମ୍ପରା ଏବଂ ଇଏ ପରମ୍ପରାକୁ ସମସ୍ତେ ବଜାୟ ରଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଭକ୍ତମାନେ ଅଛନ୍ତି ଏବଂ ଯେଉଁମାନେ ବି ନିଷ୍ଠାର ସହିତ ଏଇ ଦଣ୍ଡଯାତ୍ରା ନିଜକୁ ସାମିଲ କରିଥିଲେ। ଆପଣ ଦେଖିବେ ଏଇ ଯେଉଁ ପୋଖରୀ ରହିଛି, ପୋଖରୀରେ ବର୍ତ୍ତମାନ ପାଣିଦଣ୍ଡ ଭଙ୍ଗାଯାଉଛି ଏବଂ ପାଣିଦଣ୍ଡ ପରେ ସେମାନେ ପୁଣି ନିଜର ମନ୍ଦିରକୁ ଯିବେ। ମନ୍ଦିର ଗଲା ପରେ ପାଟଭକ୍ତ ଯିଏ ଅଛନ୍ତି, ଯେଉଁ ଦୀର୍ଘ ଦିନ ଧରିକି ଯେଉଁମାନେ ଅପେକ୍ଷା କରିଥାନ୍ତି, ସେମାନେ ସିଏ ଆସିବେ, ଏଠି ନିଆଁରେ ଓହଳିବେ ଏବଂ ଏଇ ଯେଉଁ ଅଗ୍ନିରେ ଓହଳିଲା ପରେ ଏମାନଙ୍କର ଦଣ୍ଡଯାତ୍ରା ସମାପ୍ତି ହେବ। ଇଏ ପରମ୍ପରା ରହିଛି। ଆପଣ ଦେଖିବେ, ପାଣିଦଣ୍ଡ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ଯେଉଁ ପାଣିଦଣ୍ଡ ରହିଛି, ଆପଣ ଦେଖିବେ ଦଣ୍ଡୁଆମାନେ ପାଣି ଭିତରେ ବୁଡ଼ି ରହିଛନ୍ତି। ସେମାନଙ୍କର ଇଏ ଯେଉଁ ଚିନ୍ତା ଆପଣ ଦେଖିବେ, ସମସ୍ତେ ନିଷ୍ଠା ସହିତ ପାଣିଦଣ୍ଡରେ ସାମିଲ ହେଇଥାନ୍ତି। ଏବଂ ମାଆଙ୍କର ଇଏ ଯେଉଁ ଦେଖିବି, ମାଆଙ୍କର ରୂପକୁ ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛନ୍ତି ମା ଜଗତଜନନୀ, ଇଏ ହେଉଛନ୍ତି ମା ଦଣ୍ଡକାଳୀ। ମାଆଙ୍କୁ ମଧ୍ୟ ପୁରା ସୁନାରେ ମଧ୍ୟ ଆଭୂଷଣ କରାଯାଇଛି। ତେଣୁ ନିହାତି ଭାବରେ ଆମେ ଦେଖିବା ଯେ ନିଷ୍ଠା ସହିତ ରହିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଏ ପରମ୍ପରା। ଆପଣ ମା ଦେଖିବେ, ମାଆଙ୍କୁ ବର୍ତ୍ତମାନ ମାଆଙ୍କୁ ମଧ୍ୟ ଗଧା ଯାଇଛି ଏବଂ ଗାଧିଆ ଦିଆଯାଇଛି ଏବଂ ଯେଉଁ ଦଣ୍ଡ ଭାଇମାନେ ଅଛନ୍ତି, ସେମାନେ ପାଣିରେ ବର୍ତ୍ତମାନ ଏବେ ଦଣ୍ଡ ଭାଙ୍ଗୁଛନ୍ତି, ପାଣି ଦଣ୍ଡ ଭାଙ୍ଗୁଛନ୍ତି। ଏବଂ ଦେଖିବେ ଭକ୍ତଙ୍କ ସମାଗମ ଯେଉଁଭଳି ଭାବରେ ହେଇଛି, ଇଏ ଭକ୍ତ ସମାଗମର ନିହାତି ଭାବରେ ଆପଣ ଦେଖିବେ ନିଷ୍ଠା ସହିତ। କ'ଣ କହିବେ, ମାଆଙ୍କ ଯାତ୍ରା ସରିଯିବ? ମାଆଙ୍କ ଯାତ୍ରା ସରିଯିବ, କେମିତି ଦେଖୁଛନ୍ତି ଆଜ୍ଞା? କେମିତି ଦେଖୁଛନ୍ତି, ମାଆଙ୍କ ଯାତ୍ରା ସରିଯିବ?
ତ ଆଜି ପରା ମେରୁ ହେଉଛି, ମାଆଙ୍କ 13 ଦିନ ଯାତ୍ରା ଭଲରେ ଯାଇଛି।
ଆଜ୍ଞା,
ଆଜି ହେଲେ ଆଶା କରୁଛୁ ମାଆଙ୍କ କୃପାରୁ ଭଲରେ ଯିବ, ଭକ୍ତଗଣର ଗାଁର ସମସ୍ତର ମଙ୍ଗଳ ହେବ।
ସମସ୍ତଙ୍କର ମଙ୍ଗଳ ହବ, ଭକ୍ତମାନେ ସମସ୍ତେ ଭଲ ରୁହନ୍ତୁ, ଗ୍ରାମବାସୀ ସମସ୍ତେ ଭଲ ରୁହନ୍ତୁ, ଇଏ ଆଶା, ଇଏ ବିଶ୍ୱାସ ନେଇ ସମସ୍ତେ। କ'ଣ କହିବେ, ମା ପଳେଇଲେ। ନିହାତି ଭାବରେ ଶୁଣୁଥିଲେ ଆପଣ ଯେଭଳି ଭାବରେ ଇଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାହିଁ ଗଞ୍ଜାମ ଜିଲ୍ଲାର ଇଏ ହେଉଛି ବଡ଼ ଯାତ୍ରା ଏବଂ ବଡ଼ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ଯାତ୍ରା, ଇଏ ଯାତ୍ରା ବର୍ତ୍ତମାନ ସରିଯାଉଛି, ପୁଣି ଥରେ ଅପେକ୍ଷା କରିବ ଏକ ବର୍ଷ।
ମାଆଙ୍କର ଯାତ୍ରା ଆଜି ସରିବାକୁ ଲାଗିଲାଣି, ବଞ୍ଚିଥିଲେ ଆହୁରି ଗୋଟେ ବର୍ଷେ। ମାଆଙ୍କର ଯାତ୍ରା ପାଇଁ ହଜାର ହଜାର ଲୋକ ଏଠି ଆସିଅଛନ୍ତି ମାନସିକ କରିବା ପାଇଁ। ଯାହାର ସନ୍ତାନ ନଥିବ ସନ୍ତାନ ହେଉଛି, ନିର୍ଧନୀ ଧନବାନ ହେଉଛନ୍ତି, ଅପୁତ୍ରିକ ପୁତ୍ରବାନ ହେଉଛନ୍ତି। ଏମିତି ସଂସାର ଚାଲିଥିବାରୁ ଆଜିକି ଶହ ଶହ ବର୍ଷ ହେଲା ଦଣ୍ଡଯାତ୍ରା ଚାଲିଛି। ଆମର ଅନୁଷ୍ଠାନ 40 ବର୍ଷରେ ପଦାର୍ପଣ କଲାଣି। ମାଆଙ୍କର ଏଇ ଆଶୀର୍ବାଦ, ମାଆଙ୍କର ଏଇ ଅନୁଭୂତି ଥିବାରୁ ଆଜି ହଜାର ହଜାର ଲୋକ ଏ ବନ୍ଧୁଚୂଡ଼ର ମେରୁଯାତ୍ରାକୁ ଆକ୍ରମଣ କରୁଛନ୍ତି।
ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମାଆଙ୍କ ପାଖରେ।
ମୁଁ ଟିକେ ମାଆଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମା ଅତି ସୁନ୍ଦର ଭାବରେ, ମାଆଙ୍କର ଅପୂର୍ବ ଦୃଶ୍ୟ, ମାଆଙ୍କର ଇଏ ମନଲୋଭା ଦୃଶ୍ୟ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ ଆଶା ନେଇକରି ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ରହିଛି ଯେ ମାଆଙ୍କୁ ଟିକେ ମନ।
ଆମେ ଦେଖୁଛୁ କିଭଳି ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି। 13 ଦିନ ଧରି ମା ରୁଦ୍ରକାଳୀ ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଆଜି ନିଜ ସ୍ଥାନକୁ ଫେରିଛନ୍ତି ଏବଂ ପାଣିଦଣ୍ଡ ଧାରିଛନ୍ତି ଦଣ୍ଡୁଆମାନେ। ଏହାପରେ ସେମାନେ ଅଗ୍ନିଦଣ୍ଡ ମଧ୍ୟ ମାରିବେ। ଏହାପରେ ଅର୍ଥାତ୍ ଆଜି ହିଁ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଶେଷ ହେଉଛି ଏବଂ ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ଧନ୍ୟବାଦ ଦେବହରି ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।